ସର୍ବଦା ସେ ବନ୍ଧା, ଦିଅନ୍ତିନି ଖାଲିରେ ଦେଖା, ପ୍ରେମ ଡୋରେ ସର୍ବଦା ସେ ବନ୍ଧା। କାହ୍ନା ଯଦି ଆସିଯିବେ ସମ୍ମୁଖେ ମୋର, କାହ୍ନା ଯଦି ଆସିଯିବେ ସମ୍ମୁଖେ ମୋର, କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି, କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି। ଯମୁନାର ତୀରେ ବସି ଡାକେ ସେ ଦିବାନିଶି, ଅଭାଗିନୀ ରାଧିକାକୁ ବଜାଇ ବଇଁଶୀ। କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି। ଖୋଜିଲେ ତାକୁ ପାଇବୁ ସଖୀ, ବିରାଜେ ସେ ସବୁଠି, କାହ୍ନାକୁ ପାଇବୁ ତୁହି ରାଇ ମନରେ, କାହ୍ନାକୁ ରାଇ ମନେ ପାଇବୁ ତୁହି, କାହ୍ନାକୁ ରାଇ ମନେ ପାଇବୁ ତୁହି ହରାଇ ମନରେ। କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି, କୁହ ମତେ ସଖୀ କାହ୍ନା ଯେ କୋଉଠି। ଥିଲେ ଯେ ମେଘ ହାଡ଼େ, ଦିଅନ୍ତିନି ଖାଲିରେ ଦେଖା, ପ୍ରେମ ଡୋରେ ସର୍ବଦା ସେ ବନ୍ଧା, ଦିଅନ୍ତିନି ଖାଲିରେ ଦେଖା, ପ୍ରେମ ଡୋରେ ସର୍ବଦା ସେ ବନ୍ଧା। କାହ୍ନା ଯଦି ଆସିଯିବେ ସମ୍ମୁଖେ ମୋର, କାହ୍ନା ଯଦି ଆସିଯିବେ ସମ୍ମୁଖେ ମୋର। କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି, କାହ୍ନା କୋଉଠି, କାହ୍ନା କୋଉଠି, କୁହ ସଖୀ କାହ୍ନା କୋଉଠି, କାହ୍ନା କୋଉଠି।
ଇଏ ତ ଥରେ ବି ପାଣି ପିଇଲାନି ଆଜି। ହେ ଭଗବାନ, ଏବେ ମୁଁ ରବିନକୁ କ'ଣ କହିବି?
ସୁନ୍ଦର ଗାଇଲୁ ତୁ ଶ୍ୟାମା, ଥାଉ ଥାଉ ଥାଉ, ବଢିଆ ଗାଇଲୁ। ଆଉ ଝିଅମାନେ ବି ବହୁତ ଭଲ ସଙ୍ଗତ ଦେଇଛନ୍ତି।
ଆଜି ତ ଫାର୍ଷ୍ଟ ରାଉଣ୍ଡରୁ ବି ବେଟର ଗାଇଛ ତମେ। ଜଜେସ୍ ଆଉ ଅଡିଏନ୍ସ ମାନେ ମୁଗ୍ଧ, ସୁର ତାଳ ପରଫେକ୍ଟ।
ଶ୍ୟାମା, ମୁଁ ତମ ଗୀତ ଯେତେ ଥର ଶୁଣେ ମତେ କିଛି ନୂଆ ଲାଗେ। ତମ ଗୀତର ଶବ୍ଦ, ସ୍ୱର ସବୁ କିଛି ନୂଆ ଲାଗେ।
ଶ୍ୟାମା, ଆଜି ମୋର ବହୁତ ଟେନସନ ହଉଥିଲା, କିନ୍ତୁ ତମର ଦେହ ଏବେ ଏକଦମ ଫିଟ୍, ତମକୁ ଆଉ ଥଣ୍ଡା ବି ନାହିଁ। ତଥାପି ଡରୁଥିଲି ତମର ଯଦି କାଶ ପୁଣି ହୁଏ ସେତେବେଳେ କ'ଣ ହବ। କିନ୍ତୁ ମୋ ଟେନସନ କଥା ତମକୁ କହିନଥିଲି। ମୁଁ ତମ ମନୋବଳ ଭାଙ୍ଗିବାକୁ ଚାହୁଁନଥିଲି ଶ୍ୟାମା। ଶ୍ୟାମା, ଆଜିର ପ୍ରୋଗ୍ରାମ ଦେଖି ମୋର ମନେ ହେଲା ତମେ ମେଣ୍ଟାଲି ଆଉ ଫିଜିକାଲି 100% ଫିଟ୍। ତମର କୃଷ୍ଣ ତମକୁ ସହାୟ ହେଇଛନ୍ତି। ମୋର ମନେ ହେଉଛି ଯେ ଫାଇନାଲ ରାଉଣ୍ଡକୁ ତମେ କ୍ୱାଲିଫାଏ କରିବ ଶ୍ୟାମା। ଆଉ ତମେ ଯଦି ତମର ପରଫର୍ମାନ୍ସଟା ଏଇଭଳି ରଖିବ ନା, ତମକୁ କେହି ହରେଇ ପାରିବେନି। ମୋ କଥା ମନେ ରଖିବ।
ମତେ ଟିକେ ପାଣି ଦେଲୁ ଟୁମ୍ପା।
ରହ, ମୁଁ ଟିକେ ପିଇଦିଏ, ତାପରେ ତତେ ଦେବି।
ଟୁମ୍ପା ସେ ପାଣି ପିଉଛି କାହିଁକି? ଆରେ ବାବା, ଏ ପାଣି ତ ଶ୍ୟାମା ପିଇବା କଥା। ଟୁମ୍ପା ପିଇଲେ ତ ସବୁ ପ୍ଲାନ୍ ନଷ୍ଟ ହେଇଯିବ, ଓଲଟା ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ ହେଇଯିବ। ନିଖିଲ ଆଉ ଅନ୍ୟମାନେ ସନ୍ଦେହ କରିବେ।
କଣ ହେଲା ପଦ୍ମ?
ତୁ ଛାଡ଼, ମତେ ନା ଶୋଷ ଲାଗୁଛି, ମୁଁ ଆଗ ପିଉଛି, ତାପରେ।
ଏକା କଥା, ମୁଁ ପିଇକି ତମକୁ ଦେଇଦେବି, ତମେ ମଉଳିକି ଦେଇଦବ।
ଦେଖ ଟୁମ୍ପା, ଏଇ ବୋତଲଟା ନା କିନ୍ତୁ ଶ୍ୟାମା ଦିଦିଙ୍କର। ହଁ, ଏଇ ବୋତଲ ଶ୍ୟାମା ଦିଦିଙ୍କର ପାଣି ବୋତଲ। ଆମେ ଯଦି ସବୁ ମିଶିକିରି ପିଇଦବା ତାହେଲେ ଶ୍ୟାମା ଦିଦିଙ୍କୁ ପାଣି ଅଣ୍ଟିବନି। ଶ୍ୟାମା ଦିଦି କଣ ପିଇବେ?
ଆରେ ବୋତଲ ପାଇଁ ଏମିତି କାହିଁକି ହଉଛ? ସାନ ଭାଉଜଙ୍କ ପାଇଁ ଆଉ ଗୋଟେ ବୋତଲର ବ୍ୟବସ୍ଥା କରିଦିଅ।
ଦେଖ, ମୁଁ କିନ୍ତୁ ଏତେ କଥା ଶୁଣିବାକୁ ଚାହୁଁନି। ମୁଁ କହୁଛି ମତେ ଶୋଷ ଲାଗୁଛି ମାନେ ମୁଁ ପାଣି ପିଇବି। ଛାଡ଼ିଦେ।
ପଦ୍ମ, ମତେ ବି ଜୋର ଶୋଷ କରୁଛି, ମୁଁ ଆଗ ପିଇଦିଏ।
କଣ ହଉଛି ଏସବୁ? ତମମାନେ ଏମିତି କାହିଁକି ହଉଛ?
ଦେଖନ୍ତୁ ନା, ମୁଁ ପାଣି ପିଇବାକୁ ଚାହୁଁଛି ଆଉ ସେ ଛଡ଼ାଛଡ଼ି କରୁଛନ୍ତି। ତମେ ଛାଡ଼, ମୁଁ ଆଗ ପିଇବି, ଦିଅ। ଦେଖିଲ ତ ସାନ ଭାଉଜ, ସେ ସବୁବେଳେ ଏମିତି କରୁଛନ୍ତି, ଏମିତି ବ୍ୟବହାର କରନ୍ତି ଯେମିତି ସବୁ କିଛି ତାଙ୍କର ପ୍ରାପ୍ୟ। ସାମାନ୍ୟ ପାଣି ଟିକେ ପିଇବାକୁ ଚାହୁଁଥିଲି, ହେଲେ ସେଇଟା ବି କରେଇଦେଲେନି।
ଏଇ ଶୁଣ, ତୁ ବି ତ କିଛି କମ ହଉନୁ। ତୋ ଅପେକ୍ଷା ନା ମତେ ଶୋଷ ବେଶୀ ହଉଥିଲା। ତୁ ତ ପାଣି ବୋତଲ ମତେ ଦେଇ ପାରିଥାନ୍ତୁ, ତାହେଲେ ତ ଟଣା ଘୋଷଣା ହେଇନଥାନ୍ତା।
ନା, ଆଜି ବି କିଛି କାମ ହେଲାନି। ଏବେ ଆଦିତ୍ୟ ଚୌଧୁରୀ ପାଖରେ ଉତ୍ତରଦାୟୀ ମତେ ହିଁ ହବାକୁ ପଡ଼ିବ।
ଗୋଟେ ମିନିଟ୍, ତମେ ମାନେ ପ୍ଲିଜ ଏବେ ଟିକେ ବନ୍ଦ କରିବ।
ସତରେ ତ, ନିଜ ନିଜ ଭିତରେ ଏମିତି କେହି କରନ୍ତି ନା କଣ? ଆଜି କେତେ ସୁନ୍ଦର ବଜେଇଲ, ସମସ୍ତେ ମିଶି ଖୁସି ମଜା କରିବା କଥା, ତା ନ କରି ସାମାନ୍ୟ ଏଇ ପାଣି ବୋତଲକୁ ନେଇ ନିଜ ଭିତରେ ଛୋଟ ପିଲାଙ୍କ ପରି ଗଣ୍ଡଗୋଳ କରୁଛ। ଟୁମ୍ପା ରୁହ, ଆଉ କିଛି କୁହନି, ମୁଁ ଆଉ କାହାକୁ କହି ଆଉ ଗୋଟେ ପାଣି ବୋତଲ ମଗଉଛି।
ସେଠି ତ ପାଣି ବୋତଲ, ମୁଁ ନେଇ ଆସୁଛି। ଏଇ ନିଅ, ପାଣି ପିଅ।
ସାନବାବୁ, ପଦ୍ମ ସତସତିକା ଗୋଟେ ଅନ୍ୟ ପ୍ରକାରର ଝିଅ ନା? ଟୁମ୍ପା ତ ପାଣି ପିଇବା ପରେ ବୋତଲଟା ପଦ୍ମକୁ ଦେଇ ଦେଇଥାନ୍ତା, କିନ୍ତୁ ପଦ୍ମ ଯେ କାହିଁକି ଏମିତି କଲା କିଛି ବୁଝି ହଉନି।
ଭାଗ୍ୟ ଭଲ, ଭାଗ୍ୟ ଭଲ, ବୋତଲଟା ଟାଣି ଆଣି ମୁଁ ତଳେ ଫୋପାଡ଼ିଦେଲି। ନହେଲେ ଟୁମ୍ପା ସେ ପାଣି ପିଇ ଦେଇଥିଲେ ବହୁତ ବିପଦ ହେଇଥାନ୍ତା। ଟୁମ୍ପା ବିଷ ଖାଇ ମରିଥିଲେ ଆସଲ କାମଟା ହେଇପାରିନଥାନ୍ତା। ଏତେ ସହଜରେ 30 ଲକ୍ଷ ଟଙ୍କା ମୁଁ କେବେ ହେଲେ ହାତଛଡ଼ା କରିପାରିବିନି, କେବେ ହେଲେ ବି ନୁହଁ। ମୋର ମେନ୍ ଟାର୍ଗେଟ ଶ୍ୟାମା ଚୌଧୁରୀ। ବିଷ ଖାଇ ମରିବ ତ ଏକା ଶ୍ୟାମା ଚୌଧୁରୀ ମରିବ, ଆଉ ଅନ୍ୟ କେହି ନୁହଁ।
ଧରା ପଡ଼ିନି ତ? ନିଖିଲ କୌଣସି ପ୍ରକାର ଜାଣିପାରିନି ତ ଯେ ପଦ୍ମ ତମର ବା ମୋର ଲୋକ?
ନା, ଜାଣିପାରିନି। ପଦ୍ମ ଚାଲାକି କରି ସେ ପାଣିକୁ ଫୋପାଡ଼ି ଦେଇଥିଲା। ନହେଲେ ବିଜୁଳିର ଭଉଣୀ ଯଦି ସେ ପାଣି ପିଇ ଦେଇଥାନ୍ତା ତାହେଲେ ଆଜି ବହୁତ ବଡ଼ ବିପଦ ହେଇଯାଇଥାନ୍ତା।
କୌଣସି ପ୍ରକାରେ ଯେମିତି ନିଖିଲ ବା ଶ୍ୟାମାର ସନ୍ଦେହ ନ ହୁଏ, ତେବେ ଯାଇ ଆମକୁ କାମଟା କରିବା ପାଇଁ ସୁବିଧା ହବ। କିନ୍ତୁ ଆମକୁ ଏବେ ଫାଇନାଲ ରାଉଣ୍ଡ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଚିନ୍ତା କରନ୍ତୁନି, ଶ୍ୟାମା ଏବେ ଆଉ କିଛି ବି କରିପାରିବନି, କାରଣ ଏଇ ଫାଇନାଲ ରାଉଣ୍ଡର କମ୍ପିଟିସନ ହେଉଛି ବାହାରେ।
ବାହାରେ ମାନେ?
ସମୁଦ୍ର ପାଖରେ ଗୋଟେ ରିସର୍ଟ ନିଆହେଇଛି, ଆଉ ସେଇଠି ସେମାନଙ୍କୁ ରଖାଯିବ, ଆଉ ସେଇଠି ହିଁ ଏ କମ୍ପିଟିସନଟା ହବ।
ଓ ଗୁଡ୍ ଗୁଡ୍, ଭଲ କଥା। ମାନେ କୃଷ୍ଣ ସଙ୍ଗିନୀ ଦଳ ଯଦି ରିସୋର୍ଟରେ ରହିବେ, ତାହେଲେ ପଦ୍ମ ପାଇଁ ତ ବଢ଼ିଆ ସୁଯୋଗ। ଶ୍ୟାମାକୁ ସିଏ ଏକା ପାଇବ ସେଠି। ଏଇ ସୁଯୋଗ ଯେମିତି ମିସ୍ ନ ହୁଏ, ଏଇଟା ତମେ ତାକୁ ଭଲ ଭାବରେ ବୁଝେଇ ଦିଅ, ଏଇଟା ପଦ୍ମର ଶେଷ ସୁଯୋଗ ବୋଲି।
ମୁଁ କହିଦେଇଛି, ଆପଣ ଆଦୌ ଚିନ୍ତା କରନ୍ତୁନି।
ଚିନ୍ତା ତ କରିବାକୁ ହବ ରବିନ। ମୁଁ କ'ଣ ଭାବୁଛି ଜାଣ? ଏଇ ଫାଇନାଲ ରାଉଣ୍ଡର ଷ୍ଟେଜ୍ ଉପରୁ ଯେମିତି ଶ୍ୟାମା ଟ୍ରଫି ଧରିକି କେବେ ତଳକୁ ନ ଫେରେ, ଏଇଟା ହିଁ ମୋର ଏକମାତ୍ର ଚିନ୍ତା।
ଆଚ୍ଛା, ସେଇ ରିସୋର୍ଟରେ ହିଁ ତ ଶ୍ୟାମାକୁ ବିଷ ଖୁଆଇ ଦିଆଯାଇପାରିବ, କାରଣ ସେଠି ତ ତା ସହିତ ତା ଘର ଲୋକ କେହି ବି ନଥିବେ। ଖାଲି ଏମିତି ଗୋଟେ ଜାଗା ଖୋଜିବାକୁ ହବ ଯୋଉଠି ସିସି କ୍ୟାମେରା ଲଗା ହେଇନଥିବ।
ଯାହା ବି କରିବାର ଅଛି ଶୀଘ୍ର ଶୀଘ୍ର କର। କନଫର୍ମ ହେବା ପରେ ତାପରେ ଯାଇ ଷ୍ଟେପ୍ ଉଠେଇବ।
ଆପଣ ଚିନ୍ତା କରନ୍ତୁନି, ଏଥର ଦେଖନ୍ତୁ ମୁଁ କିଭଳି ଭାବେ ଶ୍ୟାମାକୁ ଶେଷ କରୁଛି।
ଏଇ ତ ସାନ କାକି ମା। ଆମେ ନା ସାନ କାକି ମାକୁ କହିବା ଆମ ଗୀତ ଶୁଣି କେମିତି ଲାଗୁଛି।
ଆଚ୍ଛା ଠିକ ଅଛି, କହିବି, ବସିକି ଦେଖ, ବସିକି ଦେଖ।
ହଁ ଦେଖ, ଏଇ ଆସିଲେ ଆସିଲେ, ଏଇ ତ, ଏଇ ତ ସେ
ଏଇ ଦେଖ।
ଏ ଡୋଡୋ ତାତାନ, ପଢାଶୁଣାର ନାଁ ଗନ୍ଧ ନାହିଁ, ସକାଳୁ ଆସି ଟିଭି ଲଗେଇ ବସି ପଡ଼ିଲ।
ଗୀତ ଗାଇବେ।
ଏ ଅଶୋକ, ଏଇଟା ତ ତୁ ଦେଖିଛୁ, ପୁଣି କାହିଁକି ଟିଭିରେ ଦେଖୁଛୁ କହିଲୁ?
ମୁଁ ନୁହଁ, ଏମାନେ।
କଥା କଣ କି ଆମେ ସେଠିକି ଯାଇନୁ ନା, ସେଇଥିପାଇଁ।
ଓ ହଁ ରେ ଅଶୋକ, ଏମାନେ ତ ଯାଇନଥିଲେ ନା। ଆଚ୍ଛା ଆଚ୍ଛା, ତମମାନେ ଦେଖ ହେଲା। ଏ ବିଜୁଳି, ବିଜୁଳି, ଟିକେ ଶଙ୍ଖ ନେଇ ଆଉ ପାଣି ବି ନେଇ ଆସିବୁ। କୁଆଡେ ଗଲା ବଡ ବୋହୂ? ଏ ବଡ ବୋହୂ, ଶୀଘ୍ର ଆସିଲୁ।
ହଁ ମା, କୁହନ୍ତୁ।
ଆଚ୍ଛା, ଦିଶା ଆଉ ଶ୍ୟାମା କୁଆଡେ ଗଲେ? ଏପର୍ଯ୍ୟନ୍ତ ଆସିଲେନି?
ଶ୍ୟାମା ତ ଦିଶାକୁ ଡାକିବାକୁ ଯାଇଛି।
ମା,
ହଁ,
ଏଇ ତ ଆସିଗଲେଣି।
ହେଇ ତ, କେତେ ସୁନ୍ଦର ଦେଖାଯାଉଛୁ ତୁ ଦିଶା। ଶ୍ୟାମା, ତୁ ୟାକୁ ସଜେଇଛୁ ନା? ବହୁତ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ଠାକୁର ଯେମିତି ଆମ ଘରକୁ ଗୋଟେ ସୁନା ଚାନ୍ଦ ପଠାନ୍ତୁ, ଆଉ ସିଏ ଯେମିତି ସୁସ୍ଥ ରୂପେ ସବଳ ହେଇ ଏ ଦୁନିଆକୁ ଆସୁ। ଆଉ ତୁ ବି ସୁସ୍ଥ ହେଇ ରହ। ହଁ ମଝିଆ ବୋହୂ। ଓ, ଯୋଉ ପିଲାଟା ଆସୁଛି ତାକୁ ବରଣ କରିବାକୁ ହବନି, ନହେଲେ ତାର ଅଭିମାନ ହବ। ହଉ ଆ।
ଭଲରେ ରହ ଆଉ ଶତପୁତ୍ରଙ୍କ ଜନନୀ ହ।
ମଝିଆପା, ଶୁଣ ନା, ଆଜି ତମ ପାଇଁ ମୁଁ ପାଏସ କରିଛି। କୃଷ୍ଣଙ୍କୁ ପୂଜା କରି କିନ୍ତୁ ମନେ କରି ଖାଇଦବ।
ଆଚ୍ଛା ମା, କହୁଥିଲି ଯେ ତମେ ତାଙ୍କୁ ବନ୍ଦେଇଲ ଭଲ କଥା, କିନ୍ତୁ ମୋର ମନେ ହଉଛି ମଝିଆ ଭାଉଜଙ୍କ ପାଇଁ ଆମର ଗୋଟେ ପାର୍ଟି ଆରେଞ୍ଜ କରିବା ଉଚିତ। ଇଏ ତ ଗୋଟେ ସେଲିବ୍ରେସନ ଟାଇମ୍, ହଁ ନା?
ହଁ, ଆଉ ପାର୍ଟିଟା ସ୍ପନ୍ସର କରିବ ନିଖିଲ।
ଆଚ୍ଛା ଠିକ ଅଛି, ମୁଁ ଦେଇଦେବି।
ସାନ କାକା, କୁନି ପୁଅ ହବ ନା କଣ? ଆମ ଘରକୁ କଣ ଗୋଟେ ଭାଇ ଆସିବ କି?
ଓ ନା, ମାନେ ଭଉଣୀ ଆସିଲେ ବି ଭଲ ହବ, ହଁ ନା?
ହଁ, ବହୁତ ଭଲ ହବ।
ହଁ ହଁ ହଁ, ମୁଁ ବି ସେଇଆ ଚାହେଁ, ଆମ ଘରକୁ ଗୋଟେ ସୁନ୍ଦର ଗୁଲୁଗୁଲିଆ ଝିଅ ଆସୁ। କଣ ଆସିବ ତ? ହଁ
ମା, ଆପଣ ବି ତାଙ୍କ ସହିତ ତାଳ ମିଶଉଛନ୍ତି।
ମା, ଦେଖନ୍ତୁ, ଦିଶା କିନ୍ତୁ ବହୁତ ଲାଜ କରୁଛି, ବୁଝିଲେ?
ସତରେ ନା କଣ ଲାଜ କରୁଛୁ? ଏ ବିଜୁଳି, ଏଇଟା ଧରିଲୁ, ନେଇ ଯା, ନେଇ ରଖିଦେ, ଯା ଯା। କିଏ ଲାଜ କରୁଛି, ମଝିଆ ବୋହୂ? ଆଉ ତୁ ବୋଧେ ଲାଜ କରି ନଥିଲୁ? କାଇଁ, ତତେ ଯୋଉଦିନ ବନ୍ଦେଇଥିଲି ଲାଜରେ ମାଟିରେ ମିଶି ଯାଉଥିଲୁ। କଣ ମନେ ପଡୁଛି ସେସବୁ ଦିନ କଥା? କେବେକାର କଥା କହିଲୁ? ଆଜି ମୋ ଡୋଡୋ ତାତାନ କେତେ ବଡ ହେଇଗଲେଣି। କେତେ ଦିନ ବିତିଗଲାଣି କହିଲୁ।
କହୁଥିଲି ମତେ ତ ଲାଗୁଛି ଡୋଡୋ ତାତାଙ୍କ ଟ୍ୱିନ୍ ସିଷ୍ଟର ଆସୁଛନ୍ତି।
ନିଖିଲ, ଚୁପ୍ କର। ଉଫ୍,
ନା, ସତରେ କହୁଥିଲି।
ଆଚ୍ଛା, ଥଟ୍ଟା ମଜା ଯଦି ସରିଛି ତାହେଲେ ଗୋଟେ ଦରକାରୀ କଥା କହିବି, କହିପାରିବି ଏବେ? ଶ୍ୟାମା ତ କାଲିଠୁ ହିଁ ଚାଲି ଯାଉଛନ୍ତି। ଦେଖ, ଏକା ଏକା ରହିବେ 3 ଦିନ, ତାପରେ ତାଙ୍କ ସହିତ ଦେଖାହବ ଫାଇନାଲ ପରଫର୍ମାନ୍ସ ପରେ। ସେଇଥିପାଇଁ ମୋର ମନେ ହେଉଛି ନିଖିଲ, ତମେ ଟିକେ ଶ୍ୟାମାଙ୍କ ସହିତ ଯାଅ ନା, ଟିକେ ଅଲଗା ଟାଇମ୍ ସ୍ପେଣ୍ଡ କରିପାରିବ ନା। ତାଙ୍କର ତ ଲଗେଜ ବି ପ୍ୟାକ୍ କରିବାର ଅଛି, ପ୍ଲସ୍ ସେ ଟିକେ ନିଜ ରୁମ୍ରେ କନସେନ୍ଟ୍ରେଟ୍ ବି କରିପାରିବେ। ତମେ ତାଙ୍କ ସହିତ ଯାଅ ନିଖିଲ।
ନା ନା ମଝିଆ ବୋହୂ, ଇଏ ତୁ କଣ କହୁଛୁ? ଶ୍ୟାମା ଏକା ଯିବ କାହିଁକି? ନିଖିଲ ବି ତ ଯିବ ତା ସାଙ୍ଗରେ।
ନା ମା, ସେଇଟା ହେଇପାରିବନି, ସେଇଟା ରୁଲ ନାହିଁ। ସେଠି କେବଳ ପାର୍ଟିସିପେଣ୍ଟ ଆଉ ଟିମ୍ ମେମ୍ବର ମାନେ ରହିପାରିବେ। ତେଣୁ ଶ୍ୟାମା ତ ଯିବେ, ଆଉ ଶ୍ୟାମାଙ୍କ ସହିତ ଅଳସୀ, ମଉଳି, ଟୁମ୍ପା ସେମାନେ ସମସ୍ତେ ଯିବେ। ଆମେ କିନ୍ତୁ ଶ୍ୟାମାଙ୍କ ସହିତ ଦେଖା କରିପାରିବା ପରଫର୍ମାନ୍ସ ପରେ।
କିନ୍ତୁ ସାନବାବୁ, ତମେ ନଗଲେ କେମିତି ହବ? ମାନେ
ଶ୍ୟାମା, ଶ୍ୟାମା ଟିକେ ବୁଝିବାକୁ ଚେଷ୍ଟା କର, କିଛି ପ୍ରୋବ୍ଲେମ ହବନି। ଶ୍ୟାମା, ଶ୍ୟାମା।
ଏ ନିଖିଲ, ଦେଖ ମନ ଖରାପ ହେଇଗଲା, ତମେ ଟିକେ ଯାଅ ତାଙ୍କ ପାଖକୁ।
ନା ମଝିଆ ଭାଉଜ, କମ୍ପିଟିସନର ନିୟମ ତ ଭାଙ୍ଗି ହବନି, ତେଣୁ ତାଙ୍କୁ ଏକା ହିଁ ସେଠିକି ଯିବାକୁ ପଡ଼ିବ। ମୁଁ ତ ସେଠି ତାଙ୍କୁ କମ୍ପାନୀ ଦେଇପାରିବିନି। Don't worry, ମୁଁ ଶ୍ୟାମାଙ୍କୁ ବୁଝେଇଦେବି। ବିଜୁଳି, ବିଜୁଳି, ଶୀଘ୍ର ମତେ କପେ ଚା ଦେ।
ମତେ ବି ଦବୁ ଗୋଟେ କପ୍।
ମା, ଶ୍ୟାମାଙ୍କ ପାଖକୁ ଯାଏ, ଟିକେ ବୁଝାଏ, ତାଙ୍କ ମୁଣ୍ଡ ଥଣ୍ଡା କରେ।
ହଁ ଶୀଘ୍ର ଯା, ସିଏ ବୋଧେ ବହୁତ ଡରି ଯାଇଛି, ବୁଝିଲୁ? ଯା ଶୀଘ୍ର ଯା, ତାକୁ ଟିକେ ବୁଝେଇ ଦେ ଯା।
ଏ ଗୋଟେ ମିନିଟ୍,
କଣ ହେଲା?
କହୁଥିଲି ଯେ ଏଇ ଭିଡିଓଟା ରେକର୍ଡ ହେଇଛି।
ହଁ, ରେକର୍ଡ ତ କରାହେଇଛି, କାହିଁକି?
ତୁ ଗୋଟେ କାମ କର, ତୁ ଶୀଘ୍ର ବ୍ୟାକ୍ କର, ବ୍ୟାକ୍ କର ତାକୁ।
ବ୍ୟାକ୍ କରିବି?
ହଁ, ବ୍ୟାକ୍ କର, ଶୀଘ୍ର ଶୀଘ୍ର ବ୍ୟାକ୍ କର। ହଁ ହଁ, ଯା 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 ଯା, ଆଉ ଟିକେ ଯା, ଆଉ ଟିକେ ଯା। ଏବେ ପ୍ଲେ କର, ପ୍ଲେ କର, ପ୍ଲେ କର।
ଏଇ ତ।
Pause, pause, pause.
କଣ ହେଲା?
ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ମା, ମା, ଚିହ୍ନି ପାରୁଛ?
କିଏ ଲୋକ?
ଇଏ ହଉଛି ରବୀନ ଦାସ। ରବୀନ ଦାସ ଏଠି କଣ କରୁଛି?
ଶ୍ୟାମା, ଶ୍ୟାମା, ଏମିତି ସଜାଡ଼ିଲେ ହବ ନା କଣ? 3 ଦିନ ପାଇଁ ଯାଉଛ, ଭଲ ଭାବେ ଏ ଭଲ ଭାବେ ସଜାଡ଼ିବାକୁ ହବ ନା। ଆଚ୍ଛା ଠିକ ଅଛି, ଗୋଟେ କାମ କର, ଆଲମାରିରୁ ତମ ଜିନିଷପତ୍ର ଗୁଡାକ ଦିଅ, ମୁଁ ନିଜେ ସଜାଡ଼ି ଦଉଛି। ଠିକ ଅଛି, ଠିକ ଅଛି, ମୁଁ ଦେଖି ନଉଛି ତମେ ସବୁ ଜିନିଷ ଠିକ ଭାବେ ନେଇଛ କି ନାହିଁ। ଦେଖେ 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 ଦେଖେ, ଶାଢ଼ୀ ନେଇଛ, ଟାୱଲ ବି ନେଇଛ। କହୁଥିଲି ଶୀତର ଡ୍ରେସ୍ ନେଇନ?
ଶୀତ ତ ନାହିଁ, ଶୀତର ଡ୍ରେସ୍ ପତ୍ର ନେଇ କଣ କରିବି ମୁଁ?
ନା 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 ନା, ଶୁଣ ନା, ତମେ ତ ଜାଣିଛ, କହୁଥିଲି ଯେ ସମୁଦ୍ର ବେଳାରେ କମ୍ପିଟିସନଟା ହଉଛି, ସେଥିପାଇଁ କହୁଥିଲି ଯେ ବାଇଚାନ୍ସ ଯଦି ଥଣ୍ଡା ଧରିଯିବ, ପବନ ବାଜି ଗଳା ବସିଯିବ, ତାହେଲେ ଗୋଟେ ଶୀତ ଡ୍ରେସ୍ ନେଇଯାଅ, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି, ନେଇଯାଉଛି।
କଣ ହେଇଛି? ଦିଅ ଦିଅ ନା, ମୁଁ ହେଲ୍ପ କରିଦେବି, ଦିଅ। ଶ୍ୟାମା, କଣ ହେଇଛି? ମୁଡ୍ ଅଫ୍ କାହିଁକି ହେଇଛି ତମର? କୁହ ନା ମତେ, କୁହ।
ଶୁଣ ନା, ମୋର ଇଚ୍ଛା ହଉନି ଯିବାକୁ। ମୁଁ କହୁଛି ନା, ମତେ ଭଲ ଲାଗୁନି ଯିବା ପାଇଁ।
ଶ୍ୟାମା, ଏମିତି ଛୋଟ ପିଲାଙ୍କ ଭଳି ବିହେଭ୍ କଲେ ହବ?